Hello friends, this is Surya. Welcome to my channel Knowledge You Want. ଆଜି ଆମେ ଡିସ୍କସନ୍ କରିବା ସେଭେନ୍ଥ କ୍ଲାସ୍ର ହିଷ୍ଟ୍ରି ନୋଟ୍ସ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁ ସବୁ ପଏଣ୍ଟ KVS PRT, CTET and all teaching ଏକ୍ଜାମ୍ରେ ପଡ଼ିଛି ଏବଂ ପଢ଼ିବାର ସମ୍ଭାବନା ବହୁତ ପରିମାଣରେ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଜୋଗ୍ରାଫି ଚାପ୍ଟର। ଆଜି ଆମେ ଡିସ୍କସନ୍ କରିବା history chapter most important points, ଯେଉଁଟା ଅଲରେଡ଼ି ଏକ୍ଜାମ୍ରେ ପଡ଼ିଛି, ସେଇ ପଏଣ୍ଟ ସବୁ ଡିସ୍କସନ୍ କରିବା। ଓଭରଅଲ୍ ଡିସ୍କସନ୍ କରିବାକୁ ସମୟ ନାହିଁ, ତ ସେଥିପାଇଁ ଓନ୍ଲି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁଟା କେବଳ ପ୍ରିଭିୟସ୍ ଇୟର୍ରେ ପଡ଼ିଛି। ଫାର୍ଷ୍ଟ ପଏଣ୍ଟ, ସରି, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଇଟା ଜିଓଗ୍ରାଫି ନୁହଁ, ଏଇଟା history. First point, the term Hindustan was coined by Minhaj i Siraj, a chronicler who wrote in Persian. ଯେଉଁ ଆମର ଟର୍ମ ହିନ୍ଦୁସ୍ତାନ, ଆମ ଯେଉଁ ଭାରତବର୍ଷର ନାମ ହିନ୍ଦୁସ୍ତାନ ଫାଷ୍ଟ କେଉଁଠି କଏନ୍ କରାଯାଇଥିଲା, କେଉଁଠି ଫାଷ୍ଟ ଉଦ୍ଦିଷ୍ଟ କରାଯାଇଥିଲା, କେଉଁଠି ନା କ୍ରୋନିକଲ୍ ଜଣେ ଇତିହାସବିଦ ଜଣେ ଥିଲେ, ଯିଏକି ପୂର୍ବ ଘଟଣା ସବୁ ଲେଖୁଥିଲେ, ଅତୀତର ଘଟଣା ସବୁ ବର୍ଣ୍ଣନା କରି ଲେଖୁଥିଲେ, ତାଙ୍କୁ କୁହାଯାଏ କ୍ରୋନିକଲ୍ କୁହାଯାଏ। ସିଏ ପର୍ସିଆନ ଭାଷାରେ ଲେଖିଥିଲେ। କିଏ ଲେଖିଥିଲେ ନା ମିନହାଜ ଇ ସିରାଜ। ମିନହାଜ ଇ ସିରାଜ ଲେଖିଥିଲେ ତାଙ୍କର ପୁସ୍ତକରେ। ତ ହିନ୍ଦୁସ୍ତାନ ବୋଲି ଗୋଟେ ଫାଷ୍ଟ ୱାର୍ଡ଼, ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି ୱାର୍ଡ଼ ସିଏ କଏନ୍ କରିଥିଲେ ଫାଷ୍ଟ। ତାପରେ ଯିବା point number second, goldsmith, bronzesmith, blacksmith, masons, carpenters are called Panchals or Vishwakarma. Goldsmith ଜାଣିଛେ ଆମେ, ବଣିଆ, ଯିଏ ସବୁ ସୁନା କାମ କରନ୍ତି, ରୂପା କାମ କରନ୍ତି, ତାଙ୍କୁ କୁହାଯାଏ ଗୋଲ୍ଡସ୍ମିଥ୍। ଦେନ୍ ବ୍ରୋଞ୍ଜସ୍ମିଥ୍ ହେଉଛନ୍ତି ଯେଉଁମାନେ ବ୍ରୋଞ୍ଜ କାମ କରନ୍ତି, କଂସା କାମ ଯେଉଁମାନେ କରନ୍ତି। ବ୍ଲାକ୍ସ୍ମିଥ୍ ଆମେ ଜାଣିଛେ ଯେଉଁମାନେ ଲୁହା କାମ କରନ୍ତି, କୁମାର। ଆଉ ମେସନ୍ସ ମାନେ କିଏ? ମେସନ୍ସ ମାନେ କିଏ? ମେସନ୍ସ ମାନେ ଯେଉଁମାନେ ରାଜମିସ୍ତ୍ରୀ କାମ କରନ୍ତି, ଇନଫ୍ରାଷ୍ଟ୍ରକ୍ଚର ତିଆରି କରନ୍ତି, ବିଲ୍ଡିଂ ତିଆରି କରନ୍ତି, ପ୍ୟାଲେସ୍ ତିଆରି କରନ୍ତି ସେ ସମୟରେ, ସେମାନଙ୍କୁ ମେସନ୍ସ କୁହାଯାଏ। ଦେନ୍ କାର୍ପେଣ୍ଟର୍ସ କେଉଁମାନେ? ଯେଉଁମାନେ କାଠ କାର୍ଯ୍ୟ କରିଥାନ୍ତି, ବଢ଼େଇ ତାଙ୍କୁ କୁହାଯାଏ, ସେମାନେ ମେସନ୍ସ। ଏମାନଙ୍କୁ ପାଞ୍ଚାଲ୍ସ କୁହାଯାଉଥିଲା। ତା ସହିତ ସେମାନଙ୍କୁ ବିଶ୍ୱକର୍ମା ମଧ୍ୟ କୁହାଯାଉଥିଲା। ଯେହେତୁ ଏ ଚାରିଜଣ, ପାଞ୍ଚଟା ଧର୍ମର ଲୋକମାନେ, ପାଞ୍ଚଟା ଜାତିର ଲୋକମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଥିଲେ, କନଷ୍ଟ୍ରକ୍ସନ୍ କାମରେ ଲିପ୍ତ ରହୁଥିଲେ, ସେଥିପାଇଁ ବିଶ୍ୱକର୍ମା ତାଙ୍କୁ ନାମିତ କରାଯାଇଥିଲା। କାହିଁକି ନା ବିଶ୍ୱକର୍ମା ଗଡ଼୍ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟ, ବିଭିନ୍ନ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ସିଏ ମଧ୍ୟ ଜଣେ ଈଶ୍ୱର ଥିଲେ ବୋଲି ଆମେ ହିନ୍ଦୁ ଧର୍ମ ଜାଣିଅଛି। ସେଥିପାଇଁ ସେମାନଙ୍କୁ ବିଶ୍ୱକର୍ମା ଭାବେ ସେମାନଙ୍କୁ ବିବେଚନା କରାଯାଉଥିଲା। ତାପରେ ଯିବା point number 3, different powerful tribes of India. Khokhar tribe of Punjab, Langahs and Arghuns of Multan, Gadis in the Himalayan, Kolis and Berars of Gujarat, Gonds of Chhattisgarh and Bhil tribe in central India. କେଉଁ କେଉଁ ପାୱାରଫୁଲ୍ ଟ୍ରାଇବ୍ସ ମାନେ ଇଣ୍ଡିଆର ଡିଫରେଣ୍ଟ ପାର୍ଟରେ ରହୁଥିଲେ? ଫାର୍ଷ୍ଟ କ'ଣ ନା ଖୋଖର ଟ୍ରାଇବ୍। ଖୋଖର ଟ୍ରାଇବ୍ କେଉଁ ଏରିଆ ନା ପଞ୍ଜାବ ରିଜିଅନରେ ରହୁଥିଲେ ଖୋଖର ଟ୍ରାଇବ୍। ତା ସହିତ ଲଙ୍ଗାଜ ଆଣ୍ଡ ଅର୍ଗୁନ୍ସ, ଇଏ କେଉଁଠି ରହୁଥିଲେ ନା ମୁଲତାନ ଏରିଆରେ ରହୁଥିଲେ। ତା ସହିତ ଗଡ଼ିସ୍। ଗଡ଼ିସ୍ କେଉଁ ଏରିଆରେ ରହୁଥିଲେ ନା ହିମାଲୟ, ଲୋଅର ହିମାଲୟ, ଶିବାଲିକ ପାଖାପାଖି, ଶିବାଲିକ ଏରିଆରେ ଏମାନେ ବସବାସ କରୁଥିଲେ। ଦେନ୍ କୋଲିସ୍ ଆଣ୍ଡ ବେରାଟ୍ସ ଅଫ୍ ଗୁଜୁରାଟ, ଏ ହେଉଛନ୍ତି ମୋଷ୍ଟ ପୁରାତନ ଟ୍ରାଇବ୍, କୋଲିସ୍ ଆଣ୍ଡ ବେରାଟ୍ସ। ତା ସହିତ ଗଣ୍ଡସ୍, ଭାରତର ସବୁଠାରୁ ଅଧିକ ସଂଖ୍ୟାରେ ଆଦିବାସୀ ଗଣ୍ଡସ୍ କେଉଁ ଜାଗାରେ? ଛତିଶଗଡ଼ ଆଣ୍ଡ ସେଣ୍ଟ୍ରାଲ ଇଣ୍ଡିଆରେ ମଧ୍ୟ ଦେଖାଯାଆନ୍ତି। ତା ସହିତ ଭିଲ୍ ଟ୍ରାଇବ୍। ଭିଲ୍ ଟ୍ରାଇବ୍ କ'ଣ କୁହାଯାଏ ନା ଆରୋ ମ୍ୟାନ୍ ଅଫ୍ ରାଜସ୍ଥାନ ମଧ୍ୟ କୁହାଯାଏ ଭିଲ୍ ଟ୍ରାଇବ୍କୁ। ଏମାନେ ମୁଖ୍ୟତଃ ରାଜସ୍ଥାନରେ ଦେଖାଯାଆନ୍ତି and some part of central ଇଣ୍ଡିଆରେ ମଧ୍ୟ ଦେଖାଯାଆନ୍ତି। ଏ ହେଉଛନ୍ତି most important and most powerful tribes in the ancient India. Ancient ଇଣ୍ଡିଆରେ, ପୁରାତନ ଭାରତରେ ଏଇମାନେ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ଟ୍ରାଇବ୍। ତାପରେ next point, one bold style of miniature painting was called Basohli.
ବହୁଠାରୁ ପୁରାତନ ଯୁଗରେ ଗୋଟେ ଟାଇପ୍ର special style of painting ଦେଖାଯାଉଥିଲା। ସେ ଷ୍ଟାଇଲ୍କୁ କ'ଣ କୁହାଯାଉଥିଲା ନା ବାସୋଲି ବୋଲି କୁହାଯାଉଥିଲା। ମୋଷ୍ଟ ଫେମସ୍, ବହୁତ ରାଜା ରାଜୁଡ଼ାଙ୍କର ପ୍ୟାଲେସ୍ରେ ମଧ୍ୟ ଏ ପ୍ରକାର ପେଣ୍ଟିଂ ଦେଖାଯାଇଥିଲା। ସେଥିପାଇଁ ବହୁତ ପପୁଲାର ପେଣ୍ଟିଂ ଏଇଟା। ଆଉ ଏ ପେଣ୍ଟିଂ ମଧ୍ୟ ବାହାର ଷ୍ଟେଟ୍କୁ, ଯେମିତି ପର୍ସିଆନ୍ କଣ୍ଟ୍ରି ହେଉ କି ଆରବିଆନ୍ କଣ୍ଟ୍ରି ହେଉ, ଏସବୁ କଣ୍ଟ୍ରିକୁ, ୟୁରୋପିଆନ୍ କଣ୍ଟ୍ରି ହେଉ, ଏସବୁ କଣ୍ଟ୍ରିର କିଙ୍ଗମାନଙ୍କୁ ଏମାନଙ୍କୁ ଗିଫ୍ଟ କରାଯାଉଥିଲା। ଏ ଟାଇପ୍ର ପେଣ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ଆଟ୍ରାକ୍ଟିଭ୍ ପେଣ୍ଟିଂ ମଧ୍ୟ। ଦେନ୍ ଯିବା next point. One of the most powerful painting of Himalayas region was Bhanudatta's Rasamanjari. Bhanudatta Rasamanjari ହେଉଛି ସବୁଠାରୁ ପାୱାରଫୁଲ୍ ଆଣ୍ଡ ଆଟ୍ରାକ୍ଟିଭ୍ ପେଣ୍ଟିଂ, ଯେଉଁଟାକି ଆମର ହିମାଲୟ ରିଜିଅନରେ ଦେଖାଯାଏ। Most partly now Jammu Kashmir, Uttarakhand, Himachal, this areas ରେ ମୁଖ୍ୟତଃ ଆମର ଭାନୁଦତ୍ତ ରସମଞ୍ଜରୀ ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଆର୍ଟ, ଯେଉଁଟା ଟାଇପ୍ର କି ପେଣ୍ଟିଂ ତିଆରି କରାଯାଏ, ସେଇଟା ମୁଖ୍ୟତଃ ସେ ଏରିଆରେ ଦେଖାଯାଉଥିଲା। ତାପରେ ଯିବା, Old Mughal province divided in three parts. ଯେଉଁ ଆମର ପୁରାତନ ମୋଗଲ ଡାଇନେଷ୍ଟି ଥିଲା, ସେଇଟା ଯେତେବେଳେ ଲାଷ୍ଟ ଅବକ୍ଷୟ ହେବାକୁ ଲାଗିଲା, ଆସ୍ତେ ଆସ୍ତେ ଭାଙ୍ଗିବାକୁ ଲାଗିଲା, ଯେଉଁ ଲାଷ୍ଟ ମୋଗଲ ପ୍ରୋଭିନ୍ସ ଥିଲା, ସେଇଟା ତିନି ଭାଗରେ ଡିଭାଇଡ଼ ହେଇଗଲା ଆପେ ଆପେ। କ'ଣ କ'ଣ, କେଉଁ କେଉଁ ଷ୍ଟେଟ୍ ଡିଭାଇଡ଼ ହେଲା? ମେନ୍ ହେଉଛି Hyderabad state. Hyderabad state founded by Nizamul Haq. Hyderabad different ଷ୍ଟେଟ୍ରେ ସେଇଟା ଡିଭାଇଡ଼ ହେଇଥିଲା। ତ ଗୋଟେ ଥିଲା ବେଙ୍ଗଲ, ଆଉ ଗୋଟେ ଆୱାଧ, ଆଉ ଗୋଟେ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦ ଷ୍ଟେଟ୍ଟା କାହା ସହିତ ଫାଉଣ୍ଡ କିଏ କରିଥିଲେ, ତାକୁ ଏଷ୍ଟାବ୍ଲିଶ କିଏ କରିଥିଲେ ନା ନିଜାମୁଲ ଉଲ୍ ହକ୍ ତାକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ହାଇଦ୍ରାବାଦ ଷ୍ଟେଟ୍ର ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ ନା ଅସଫ ଜାହା। ଅସଫ ଜାହା ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ଜାଗା। ଆଉ ସିଏ କ'ଣ କରିଥିଲେ ନା ହାଇଦ୍ରାବାଦ ଷ୍ଟେଟ୍କୁ ବଞ୍ଚାଇବା ପାଇଁ ସର୍ବଦା ସେ ମରାଠାସ୍, ମିନ୍ସ ମହାରାଷ୍ଟ୍ରର ଡାଇନେଷ୍ଟିମାନଙ୍କ ସହିତ ସବୁବେଳେ ସେ ଯୁଦ୍ଧରେ ଲିପ୍ତ ରହୁଥିଲେ ଆଉ ତାଙ୍କୁ ଅଟକେଇ ମଧ୍ୟ ରଖିଥିଲେ ହାଇଦ୍ରାବାଦକୁ ତାକୁ ଜୟ କରିବାରୁ। ତାପରେ ଯିବା Awadh. Awadh founded by Sadat Khan and Bengal was founded by Murshid Quli Khan. Awadh ଯେଉଁ ଅଛି ଆମର ନେକ୍ସଟ ପ୍ରୋଭିନ୍ସ, ଯେଉଁଟାକି ତିନି ପାର୍ଟରେ ଡିଭାଇଡ଼ ହେଇଥିଲା, ଆୱାଧ କାହା ସହିତ ଫାଉଣ୍ଡ କିଏ କରିଥିଲେ ନା ସାଦତ ଖାନ ଫାଉଣ୍ଡ କରିଥିଲେ। ଆଣ୍ଡ ବେଙ୍ଗଲ ଯେଉଁ ରିଜନ୍ ରହିଲା, ଲାଷ୍ଟ ରିଜନ୍, ସେଇଟାକୁ ଆମର ଏଷ୍ଟାବ୍ଲିଶ କରିଥିଲେ କିଏ ନା ମୁର୍ଶିଦ କଲି ଖାନ। ଇଏ ତାକୁ ଏଷ୍ଟାବ୍ଲିଶ କରିଥିଲେ। କେଉଁ କେଉଁ ପ୍ରୋଭିନ୍ସରେ ସେଟା ଡିଭାଇଡ଼ ହେଇଥିଲା ଆମର ମୋଗଲ ପ୍ରୋଭିନ୍ସ? ତିନିଟା ପାର୍ଟରେ ଡିଭାଇଡ଼ ହେଇଥିଲା। ଗୋଟେ ହେଲା ହାଇଦ୍ରାବାଦ, ତେଲେଙ୍ଗାନା ଆଣ୍ଡ ଆୱାଧ, ଦେନ୍ ତା ସହିତ ବେଙ୍ଗାଲ। ଏଇ ତିନିଟା ପାର୍ଟରେ ଆମର ମୋଗଲ ଏମ୍ପାୟାର ଡିଭାଇଡ଼ ହେଇଥିଲା। ତାପରେ ଯିବା point number next point. Under Alivardi Khan, Bengal state become prosperous. ଯେଉଁ ବେଙ୍ଗଲ ଷ୍ଟେଟ୍ ରହିଲା, ସେ ବେଙ୍ଗଲ ଷ୍ଟେଟ୍ର ସବୁଠାରୁ ପାୱାରଫୁଲ୍ ରାଜା କିଏ ଥିଲେ? ତା ନାଁ ହେଉଛି ଅଲିଭର୍ଦି ଖାନ। ଅଲିଭର୍ଦି ଖାନ ହେଉଛନ୍ତି ସବୁଠାରୁ ପାୱାରଫୁଲ୍ ଆମର ରାଜା। ତାଙ୍କ ଅଣ୍ଡରରେ ବେଙ୍ଗଲ ପ୍ରୋଭିନ୍ସ, ବେଙ୍ଗଲ ଷ୍ଟେଟ୍ଟା ବହୁତ ପରିମାଣର ଏରିଆକୁ, ଇଣ୍ଡିଆର ବହୁତ ପରିମାଣ ଏରିଆକୁ କ୍ୟାପଚର୍ କରିଥିଲା। ଏମିତିକି ଓଡ଼ିଶାର ସମ୍ ପାର୍ଟସ୍ ମଧ୍ୟ ତାଙ୍କ ଅଣ୍ଡରରେ ଥିଲା। ତାପରେ ଯିବା, Under Suraj Mal, the kingdom of Bharatpur emerged as the strong state. ଆମେ ଜାଣିଛେ ଭରତପୁର ହେଉଛି ଗୋଟେ ବଡ଼ କିଙ୍ଗଡମ୍ ଥିଲା। ଭରତପୁର ଏରିଆରେ ଭରତପୁର ତା କ୍ୟାପିଟାଲ ଥିଲା। ଏଇ ଯେଉଁ କିଙ୍ଗଡମ୍ ଥିଲା, ମଲ୍ଲ ଡାଇନେଷ୍ଟି ଥିଲା, ତାକୁ କାହା ଅଣ୍ଡରରେ ଥିଲା ନା ସୁରଜ ମଲଙ୍କ ଅଣ୍ଡରରେ ଥିଲା, ଯେଉଁଟାକି ସବୁଠାରୁ ଷ୍ଟ୍ରଙ୍ଗ ଷ୍ଟେଟ୍ ଭାବରେ ସେ ଟାଇମ୍ରେ ଦେଖାଯାଇଥିଲା। ଯେତେବେଳେ ମୋଗଲମାନଙ୍କର ଅବନତି ଘଟିଲା, ସେ ଟାଇମ୍ରେ ସବୁଠାରୁ ଷ୍ଟ୍ରଙ୍ଗ ଷ୍ଟେଟ୍ ଭାବେ କିଏ ଉଭରିଲେ? ସୁରଜ ମଲ୍, ଯିଏକି ମଲ୍ ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଥିଲେ, ତା ଅଣ୍ଡରରେ ସିଏ ବଡ଼ ଶକ୍ତି ଭାବେ ଉଭା ହେଲେ। ତାପରେ ଆଜିର last point, I think, Maharaja Ranjit Singh reunited the Sikhs and established capital of Lahore in 1799. ଆମ ଯେଉଁ ମହାରାଜା ରଞ୍ଜିତ ସିଂ ଅଛନ୍ତି, ଇଏ କ'ଣ କରିଥିଲେ ନା ରିୟୁନିଟ୍ କରିଥିଲେ, ଶିଖମାନଙ୍କୁ ଏକଜୁଟ କରିଥିଲେ। ଶିଖମାନଙ୍କୁ ଏକଜୁଟ କରିକି ସିଏ ଯୁଦ୍ଧ ଆରମ୍ଭ କରିଥିଲେ ଅନ୍ୟ ପ୍ରୋଭିନ୍ସଙ୍କ ସହିତ, ଅନ୍ୟ ଡାଇନେଷ୍ଟିଙ୍କ ସହିତ ଯୁଦ୍ଧ ଆରମ୍ଭ କରିକି ସେ ବହୁତ ପରିମାଣର ବିଜୟ ଲାଭ ମଧ୍ୟ କରିଥିଲେ। ଭାରତର ବହୁତ ପାର୍ଟ ଆଉ ପାକିସ୍ତାନର ମଧ୍ୟ ବହୁତ ପାର୍ଟକୁ ସିଏ ନିଜର ଆୟତ୍ତକୁ ଆଣିଥିଲେ। ଆଉ ଆୟତ୍ତକୁ ଆଣିଲା ପରେ ଯେଉଁ ୟୁନାଇଟେଡ୍ ପଞ୍ଜାବ କୁହାଯାଏ, some part of India and some part of Pakistan, ତାକୁ ନେଇକି ସେ ୟୁନାଇଟେଡ୍ ପଞ୍ଜାବ କରିକି ତାର କ୍ୟାପିଟାଲ ରଖିଥିଲେ କ'ଣ ନା ଲାହୋର ରଖିଥିଲେ। କେଉଁ ମସିହାରେ ନା 1799ରେ। 1799ରେ ମହାରାଜା ରଞ୍ଜିତ ସିଂ ଶିଖମାନଙ୍କୁ ନେଇ ଗୋଟେ ଗ୍ରୁପ୍ ତିଆରି କରିଥିଲେ। ସେଇ ଗ୍ରୁପ୍ ଅଣ୍ଡରରେ ସିଏ ଲାହୋରରେ ଗୋଟେ ବଡ଼ ପ୍ରୋଭିନ୍ସ ଏଷ୍ଟାବ୍ଲିଶ କରିଥିଲେ, ଶିଖ ଡାଇନେଷ୍ଟି ଏଷ୍ଟାବ୍ଲିଶ କରିଥିଲେ। କେଉଁ ମସିହାରେ ନା 1799, 1799 ମସିହାରେ। ଆଜି ଆମେ ଡିସ୍କସନ୍ କଲେ ସେଭେନ୍ଥ କ୍ଲାସ୍ର ଡିଫରେଣ୍ଟ ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ନେକ୍ସଟ କ୍ଲାସ୍ ଡିସ୍କ୍ରାଇବ୍ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟାକି ସିଟେଟ୍, KVS, PRT ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ବହୁତ ପରିମାଣରେ ଅଛି। Thank you, friends.